ପୋଲିସ କ୍ୟାଣ୍ଟିନରେ ମହିଳାଙ୍କୁ ଦୁଷ୍କର୍ମ। କ୍ୟାଣ୍ଟିନ୍ ଭିତରେ ମହିଳାଙ୍କୁ ହତ୍ୟା କଲା କିଏ? କାହିଁକି ହାତ ବାନ୍ଧି ବସିଛି ପୋଲିସ ପ୍ରଶାସନ? ତଦନ୍ତ ପାଇଁ ପହଞ୍ଚିଲା ବିଜେପିର 6 ଜଣିଆ ଟିମ୍। ରାଜ୍ୟରେ ଦିନକୁ ଦିନ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ବଢ଼ି ଚାଲିଛି। ମାଲକାନଗିରିରେ ମଧ୍ୟ ଏପରି ଏକ ଘଟଣା ଗତ 2 ମାସ ପୂର୍ବେ ଘଟିଥିଲା। ପୋଲିସ ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନାହିଁ। ତେଣୁ ପୋଲିସ କ୍ୟାଣ୍ଟିନରେ କାର୍ଯ୍ୟରତ ମହିଳାଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ଘଟଣାରେ ସରଜମିନ ତଦନ୍ତ ପାଇଁ ପହଞ୍ଚିଲେ ରାଜ୍ୟ ମହିଳା ମୋର୍ଚ୍ଚା ବିଜେପି ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ସହ 6 ଜଣିଆ ପ୍ରତିନିଧି ଦଳ। ପୀଡ଼ିତାଙ୍କ ଘରକୁ ଯିବା ସହ ମାଲକାନଗିରି ଏସ୍ପିଙ୍କୁ ଭେଟି ଘଟଣାର ତଦନ୍ତ କରିବାକୁ କହିଥିଲେ। ବିଜେପି ପ୍ରତିନିଧି ମଣ୍ଡଳର ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ, ବିଧାୟକ ଆଦିତ୍ୟ ମାଢ଼ି, ସୋନାଲି ସାହୁ ଓ ମହିଳା ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦିକା ବବିତା ପାତ୍ର ପ୍ରମୁଖ 6 ଜଣିଆ ପ୍ରତିନିଧି ଦଳ ମାଲକାନଗିରି ଗସ୍ତ କରିଛନ୍ତି। ପୂର୍ବରୁ କଂଗ୍ରେସ ମଧ୍ୟ ଅସହାୟ ମହିଳାର ନ୍ୟାୟ ପାଇଁ ଲଢ଼ି ଆସିଛି। ମାଲକାନଗିରିରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।